ପୁରୀ ନାଗଚତୁର୍ଥୀରେ ଉଇ ହୁଙ୍କାରେ ପୂଜା କରିଲେ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ। କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ନାଗଦେବତାଙ୍କ ଉଦ୍ଦେଶ୍ୟରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ନାରୀମାନେ ପରିବାର ତଥା ସନ୍ତାନମାନଙ୍କ ମଙ୍ଗଳ କାମନାରେ କରି ଏହି ପର୍ବ ପାଳନ କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ସର୍ପ ଦଂଶନର ଭୟ ରହେ ନାହିଁ ବୋଲି ଲୋକ ବିଶ୍ୱାସ ରହିଛି। ପୂଜାର ମୁଖ୍ୟ ବିଧି ହେଲା ଉଇ ହୁଙ୍କା ପୂଜା। ନାରୀମାନେ ଏକତ୍ରିତ ହୋଇ ହୁଙ୍କା ଥିବା ସ୍ଥାନରେ କିମ୍ବା ହୁଙ୍କାର କିଛି ଅଂଶକୁ ଆଣି ଚଉରା ମୂଳେ ରଖି ନାଗ ନାଗୁଣୀଙ୍କ ତମ୍ବାର ମୂର୍ତ୍ତି ସ୍ଥାପନ କରନ୍ତି। ଏହି ସ୍ଥାନକୁ ଫୁଲରେ ସଜାଇ, ଚିତା ପକାଇ, ସମସ୍ତ ପୂଜା ସାମଗ୍ରୀ ତଥା ଦୀପ, ଧୂପ ଓ ନୈବେଦ୍ୟ ଦେଇ ମୂର୍ତ୍ତିକୁ ପୂଜା କରନ୍ତି। ଅନ୍ୟ କେତେକ ସ୍ଥାନରେ ଅଟାରେ ନାଗ ନାଗୁଣୀ ଦେବତାଙ୍କୁ ତିଆରି କରି ପୂଜା କରାଯାଇଥାଏ। ବିଶେଷ କରି ତେଲୁଗୁ ସମ୍ପ୍ରଦାୟରେ ଉଇ ହୁଙ୍କାରେ ଅଣ୍ଡା ଦେଇ ସେମାନେ ପୂଜା କରିଥାନ୍ତି। କେବଳ ଯେ ଧାର୍ମିକ ବିଚାରଧାରା ସର୍ପ ପୂଜା ବା ନାଗପୂଜା ଜଡ଼ିତ ତାହା ନୁହେଁ, ପରନ୍ତୁ ଭାରତୀୟ ସ୍ଥାପତ୍ୟ କଳାରେ ଏହାର ପ୍ରଭାବ ଦେଖିବାକୁ ମିଳେ। ପୁରାତନ ମନ୍ଦିର ଗଠନରେ ପ୍ରତ୍ୟେକ ପ୍ରବେଶ ଦ୍ୱାର ନାଗବନ୍ଧ ଦ୍ୱାରା ନିର୍ମିତ ହୋଇଥିବା ଦେଖିବାକୁ ମିଳେ। ଏହା ବାସ୍ତୁଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି ବର୍ଣ୍ଣନା ରହିଛି। ସେହିପରି ଆମମାନଙ୍କୁ ବାସସ୍ଥାନ ନିର୍ଣ୍ଣୟ ସମୟରେ ନାଗନାଡ଼ି କଥା ବିଚାରକୁ ନିଆଯାଇଥାଏ। କହିବାକୁ ଗଲେ ସର୍ପ ସଂସ୍କୃତି ଏକ ପୁରାତନ ସଂସ୍କୃତି, ଯାହା ବର୍ତ୍ତମାନ ମଧ୍ୟ ଗବେଷଣା ସାପେକ୍ଷ। ତେବେ ନାଗଚତୁର୍ଥୀ ବା ନାଗଲ ଚତୁର୍ଥୀ ସର୍ପ ପୂଜାର ଅନ୍ୟ ଏକ ଅଭିବ୍ୟକ୍ତ, ଯାହା ଆମ ଧର୍ମ ସଂସ୍କୃତିକୁ ପ୍ରଭାବିତ କରିଆସିଛି ଏବଂ ସେହି ଆମ ମଙ୍ଗଳ ବିଧାନର ବ୍ରତୀ। ଯେଉଁଥିପାଇଁ ନାରୀମାନେ ପରିବାର ତଥା ସନ୍ତାନମାନଙ୍କ ମଙ୍ଗଳ କାମନା କରି ଏହି ପର୍ବ ପାଳନ କରିଥାନ୍ତି।
అమ్మ కొబ్బరికాయ పట్టించుకో భోగం బాగా.
ଜୁଣା ఉన్నది।
ବାଲିନଳୀ ଆମେ ପୁରୀ ବାଲିନଳୀ ସାହି ଆମେ ବର୍ଷକୁ ଆସୁଛୁ ନାଗପଞ୍ଚମୀ ପୂଜା। ଆମେ ସବୁ ଜିନିଷ ଆଣିକି ଏଠି ପୂଜା କରି ବର୍ଷ ବର୍ଷ ଆମେ କରନ୍ତି।
ଏ ହୁଙ୍କାରେ ପୂଜା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଗ୍ରାମ ମାନେ ଆମର ଦେବତା ଆମର ନାଗପଞ୍ଚମୀ, ନାଗେଶ୍ୱର ଗୋତ୍ର ଆମର। ଏଇଟା ବର୍ଷକୁ ଆମେ ଆସନ୍ତୁ, ପୂଜା କରନ୍ତି। ପିଲାମାନେ ସମସ୍ତେ ଆସି, ଝିଅ ପିଲାମାନେ ସମସ୍ତେ ଆସନ୍ତି, ପୂଜା
ଏଠି ଦେଖାଯାଉଛି ଆପଣ ନାଗପଞ୍ଚମୀ ପୂଜା ଚାଲିଛି, ତ ହୁଙ୍କା ଦେହରେ ଅଣ୍ଡା ଦିଆଯାଉଛି, କ'ଣ?
ସେଇଟା ଆମର ନାଗପଞ୍ଚମୀରେ ସେ ଦିଅନ୍ତି ଅଣ୍ଡା, ସେ ମୁଖ ଭିତରେ ପକାନ୍ତି।
ଆଜ୍ଞା, ଧନ୍ୟବାଦ।